କାଲି ଗୋଟେ ଟିପ୍ ଅଫ୍ ମିଳିଥିଲା ପୁଲିସକୁ ଯେ ଉତ୍ତରା ପାଖରେ ଗୋଟେ ଫ୍ଲାଟ୍ରେ ଆମର ଦୁଇ ଜଣ ୱାଣ୍ଟେଡ୍ କ୍ରିମିନାଲ୍ସ ରହୁଛନ୍ତି, ଯେଉଁମାନଙ୍କର ସମ୍ପୃକ୍ତି ଅଛି ରସୁଲଗଡ଼ ତିନିଟା କେସ୍ରେ। ଏବଂ ପୁଲିସ ସେ ଟିପ୍ ଅଫ୍ ଉପରେ ଆକ୍ଟ କରିଥିଲା। ଗୋଟେ ଆମର ପାର୍ଟି ଗଲାବେଳକୁ ଖବର ମିଳିଲା ଯେ ଗୋଟେ ବାଇକ୍ରେ ଦୁଇ ଜଣ ଖସିବାକୁ ଚେଷ୍ଟା କରୁଛନ୍ତି ଏବଂ ବଡ଼ଗଡ଼ ପୁଲିସ ଷ୍ଟେସନକୁ ଆଲର୍ଟ କରାଯାଇଥିଲା ଏବଂ ସବୁ ପିସିଆରକୁ ମଧ୍ୟ ଆଲର୍ଟ କରାଯାଇଥିଲା। ବଡ଼ଗଡ଼ ଆଇଆଇସି ଏବଂ ତାଙ୍କ ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କଲା ପରେ ଏକ୍ସଚେଞ୍ଜ ଅଫ୍, ସେମାନେ ପ୍ରଥମେ ଗୁଳି ପୋଲିସ ଉପରକୁ ଚଲେଇଥିଲେ ଏବଂ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଏବଂ ଦୁଇ ଜଣ ଯେଉଁ ଅଛନ୍ତି କ୍ରିମିନାଲ୍ସ, ଯାହାକୁ ଆମେ ଖୋଜୁଥିଲୁ, ସେମାନେ ଏଥିରେ ଇଞ୍ଜୋର୍ଡ ହେଇଛନ୍ତି। ଇନ୍ the mean time Uttara ପାଖରେ ଯେଉଁ ଫ୍ଲାଟ୍ଟାକୁ ଆମେ ସନ୍ଦେହ କରୁଥିଲୁ ସେଠି ସେମାନଙ୍କର ଆଡ୍ଡା ଥିଲା ବୋଲି, ସେଟାକୁ ମଧ୍ୟ ରେଡ୍ କରାଯାଇଥିଲା। ଯେଉଁ ସେଠୁ ବିପୁଳ ପରିମାଣରେ ଫରେନ୍ ଲିକର, ଯେଉଁ ସ୍ପୁରିୟସ୍ ଫରେନ୍ ଲିକର ତିଆରି କରାଯାଉଥିବାର ଆମକୁ ପ୍ରମାଣ ମିଳିଛି। ବହୁତ ବହୁତ ଗୁଡ଼ିଏ ବଟଲ, ମ୍ୟାକଡୋୱାଲ୍ସ ମେକ୍ର ବଟଲ ସେଠି ସିଜ୍ ହେଇଛି ଏବଂ ସ୍ପୁରିୟସ୍ ଲିକର ତିଆରି କରିବା ଇନଗ୍ରେଡ଼ିଏଣ୍ଟ ମଧ୍ୟ ସିଜ୍ ହେଇଛି। ସେଠି ସେମାନେ ସ୍ପୁରିୟସ୍ ଲିକର ତିଆରି କରିକି ତାକୁ ବଟଲିଂ କରୁଥିଲେ ଏବଂ ଲେବଲିଂ କରିକିରି ବିକୁଥିଲେ। ତାଙ୍କର ଯେଉଁ ଓନର ଅଛନ୍ତି, ସେ ଫ୍ଲାଟ୍ଟା ଯାହା ନାଁରେ ଅଛି, ସିଏ ମଧ୍ୟ ଆମେ ତାଙ୍କୁ ମଧ୍ୟ ସନ୍ଦେହ କରୁଛୁ ଏଇ କେସ୍ ସମ୍ପୃକ୍ତି ନେଇକି। ତାଙ୍କ ଡିଟେଲ୍ସ ବାହାର କରୁଛୁ ଏବଂ ଦେଖୁଛୁ ଯେ ତାଙ୍କର ଏଇ ଯେଉଁ କେସ୍, ରସୁଲଗଡ଼ କେସ୍ରେ କିମ୍ବା ଅନ୍ୟ କେଉଁ କେସ୍ ସମ୍ପୃକ୍ତି ଅଛି, ସେଇଟା ମଧ୍ୟ ଏକ୍ଜାମିନ୍। ମୋଷ୍ଟଲି ଏବେ ଯାହା ଆମେ ଜାଣିବାକୁ ପାଇଛୁ, ଗୋଟେ ବଡ଼ ଗ୍ୟାଙ୍ଗ ଗୋଟେ, ଯେଉଁମାନେ କି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଆଖପାଖ ଜିଲ୍ଲାରେ ମଧ୍ୟ ଅପରେଟ୍ କରୁଛନ୍ତି ଏବଂ ସେମାନେ ବିଭିନ୍ନ ଜାଗାରେ ମଧ୍ୟ ସେଲ୍ଟର ନେଉଛନ୍ତି ବୋଲି ଆମକୁ କିଛି ପ୍ରମାଣ ମିଳିଛି। ଏବେ ଇନଭେଷ୍ଟିଗେସନ୍ ଚାଲୁଛି ଏବଂ ଏଇ ମୋମେଣ୍ଟରେ ସବୁ ଡିସ୍କ୍ଲୋଜ୍ କରିବା ହୁଏତ ଇନଭେଷ୍ଟିଗେସନକୁ ଜିଓପାର୍ଡାଇଜ୍ କରାଯିବ। ଏଟାକୁ ଦେଖିବାକୁ ପଡ଼ିବ। ଆକ୍ଚୁଆଲି ସେଠି ଆଜି ଆମର ରେଡ୍ ହେଲା ପରେ ଏଇଟା ଆମେ ଜାଣିବାକୁ ପାଇଛୁ ଯେ ସେମାନେ ଏଇ ଯେଉଁ ଆକ୍ଟିଭିଟିରେ, ଏଇ ଇଲିଗାଲ ଆକ୍ଟିଭିଟିରେ ମଧ୍ୟ ଜଡ଼ିତ ଅଛି। ଫାର୍ଷ୍ଟ ଦେଖିବାକୁ ପଡ଼ିବ ଯେ କେଉଁ ଲୋକଟି ଏଇଟାକୁ କରୁଥିଲା ଏବଂ କେତେ ଦିନ ହେଲା କରୁଥିଲେ। ଏ ଯେଉଁ ଫ୍ଲାଟ୍ଟି ଭଡ଼ା ନିଆଯାଇଛି, ତାଙ୍କର ଓନରକୁ ଧରିଲା ପରେ ସେଟା ଜଣାପଡ଼ିବ ଯେ ସେ କେତେ ଦିନ କରୁଥିଲେ ଏବଂ କେଉଁ କେଉଁ ଲୋକ ଏଥିରେ ସମ୍ପୃକ୍ତି ଅଛନ୍ତି, ସେଟା ମଧ୍ୟ ଜଣାପଡ଼ିବ। ଏଇ ଯେଉଁ 50,000 ରସୁଲଗଡ଼ରେ ଯେଉଁ ଡକାୟତି କେସ୍ ହେଇଥିଲା, ସେକେଣ୍ଡ ହ୍ୟାଣ୍ଡ କାର୍ ଓନରଙ୍କ ଠାରୁ ଛଡ଼ା ଯାଇଥିଲା, ଏବଂ 2 ଲାକ୍ସ ଯେଉଁ ଛଡ଼ା ହେଇଥିଲା, ଏ 50,000 ସେଇ ପଇସାରୁ 50,000 ରିକଭର ହେଇଛି। ଏବେ ସେଟାକୁ ଆମେ ଦେଖୁଛୁ କି ଆଉଟସ୍କର୍ଟସରେ ଆପାର୍ଟମେଣ୍ଟସ୍ ଖୋଲିଛି ଏବଂ ସେଠି ପୋଲିସ ସର୍ଭେଲାନ୍ସ ବାହାରେ ବହୁତ ଲୋକ ଆସି ରହୁଛନ୍ତି। ଏଇ ଜିନିଷଟାକୁ ଆଗରୁ କରାଯାଇଥିଲା, ଏଟାକୁ ଷ୍ଟ୍ରେନ୍ଥେନିଂ କରାଯିବ। ତା ଛଡ଼ା ଯେଉଁ ନ୍ୟୁ ଗ୍ରୋଥ୍ ଏରିଆଜ ହେଉଛି, ସେଠି ମଧ୍ୟ ଯେଉଁମାନେ ରେଣ୍ଟରେ ରହୁଛନ୍ତି ସେମାନଙ୍କଠୁ ଆମେ ମାଗିବୁ, ତଥ୍ୟ ମାଗିବୁ ଏବଂ ସେମାନେ ମଧ୍ୟ ଆଉ ଯେଉଁ ଏକ୍ସରସାଇଜ ଆଗରୁ କରାଯାଇଥିଲା ସେଇ ପରିଧିକୁ ମଧ୍ୟ ଯେମିତି ଆସିବେ, ସେଟା ମଧ୍ୟ ଉଦ୍ୟମ କରାଯିବ।
ଗତକାଲି ଯେଉଁ 2 ଜଣଙ୍କୁ ଏନକାଉଣ୍ଟର ହେଇଥିଲା, ଆଜି ଯୋଉ ହେଇଛି, ଏମାନଙ୍କ ଭିତରେ କିଛି ସାର୍ ଅଛି?
ଏବେ ଇନଭେଷ୍ଟିଗେସନ ପ୍ରୋଗ୍ରେସରେ ଅଛି। ସେଟାକୁ ଆମେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ପ୍ରମାଣ ପାଇସାରିଲା ପରେ ସେଟା ତା ଉପରେ କିଛି ବିବୃତ୍ତି କରିବୁ।
ସାର୍, ମୋର ଦେନ୍ କେତେ କେସେସ୍ ଏମାନଙ୍କ ନାଁରେ ଥିବ ସାର୍? ଅଲ୍ ଓଭର ଓଡ଼ିଶାରେ କେତେ କେସେସ୍ ଏମାନେ ଇନଭଲ୍ଭ ଥିବେ?
ଆମେ ଏଟା କଲେକ୍ସନ କରୁଛୁ। ଆମର ଯେଉଁ କେସ୍ ଅଛି ଏବଂ ବାହାର ଜିଲ୍ଲାର ଯେଉଁ କେସ୍ ଅଛି, ସେଟା ଯେଉଁ ସମ୍ପୃକ୍ତି ଅଛି, ସେଟା ମଧ୍ୟ କଲେକ୍ସନ କରୁଛୁ। ବଟ୍ ଏଟା ପ୍ରିମାଚ୍ୟୁର ହେବ, ଫୁଲ୍ ଡିଟେଲ୍ସ ଏବେ ସେୟାର କରିବା ଏଟା ପ୍ରିମାଚ୍ୟୁର।